ନମସ୍କାର, ଏବେ ଆସନ୍ତୁ ଟପ୍ ୱାନ୍ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ସଂକ୍ରମଣ ହାର ଆଶାନୁରୂପ ଭାବରେ କମୁନଥିବାରୁ ରାଜ୍ୟ ସରକାର ଆଜି ଆଂଶିକ ଲକଡାଉନକୁ ଆସନ୍ତା ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ସଂକ୍ରମଣ ହାର ଅନୁସାରେ ରାଜ୍ୟର ଜିଲ୍ଲାଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରି କଟକଣା ଲାଗୁ କରାଯାଇଛି। କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ଥିବାବେଳେ କ୍ୟାଟାଗୋରୀ ବିରେ ରହିଛି 10ଟି ଜିଲ୍ଲା। ଏହି 10ଟି ଜିଲ୍ଲା ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସଂକ୍ରମଣ ହାର 5%ରୁ ଅଧିକ ଥିବାରୁ ଏହି ଜିଲ୍ଲାମାନଙ୍କରେ କଟକଣା ପୂର୍ବ ଭଳି ଲାଗୁ କରିଛନ୍ତି ରାଜ୍ୟ ସରକାର। କମ୍ ସଂକ୍ରମିତ 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ଖୋଲିବ। ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ବିବାହ ଏବଂ ଶୁଦ୍ଧିକ୍ରିୟା ପାଇଁ ଥିବା ପୂର୍ବ ନିୟମ ବଳବତ୍ତର ରହିବ। 5%ରୁ ଅଧିକ ସଂକ୍ରମଣ ଥିବା କ୍ୟାଟାଗୋରୀ ବିର 10 ଜିଲ୍ଲାରେ କଟକଣା ବଳବତ୍ତର ରହିବ। ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ।
ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଇ 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏଇସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା ସହିତ।
5%ରୁ ଅଧିକ ସଂକ୍ରମଣ ଥିବା କ୍ୟାଟେଗୋରୀ ବିରେ 10 ଜିଲ୍ଲାରେ କଟକଣା ଜାରି ରହିବ। 10 ଜିଲ୍ଲାରେ ସବୁ ଦୋକାନ ସକାଳ 6ରୁ ଦିନ 2ଟା ଯାଏଁ ଖୋଲିବ। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ। ବସ୍ ପରିବହନ ସେବାକୁ ଅନୁମତି, ଛୋଟ ସେଲୁନ୍ ମଧ୍ୟ ଖୋଲିବ। ବସ୍ର ଯେତିକି ସିଟ୍ କେବଳ ସେତିକି ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ମିଳିବ। କମ୍ ସଂକ୍ରମିତ 20 ଜିଲ୍ଲାରେ 7 ଦିନ ଯାକ ଖୋଲିପାରିବ ଦୋକାନ ବଜାର। ଏ କ୍ୟାଟେଗୋରୀର 20 ଜିଲ୍ଲାରେ ଖୋଲିପାରିବ ସାପ୍ତାହିକ ହାଟ। ଇନଡୋର ଏବଂ ଆଉଟଡୋର ସୁଟିଂକୁ ମଧ୍ୟ ଅନୁମତି ମିଳିଛି। ବିବାହ ଏବଂ ଶୁଦ୍ଧିକ୍ରିୟା ପାଇଁ ଥିବା ପୂର୍ବ ନିୟମ ଏସବୁ ଜାଗାରେ ମଧ୍ୟ ବଳବତ୍ତର ରହିବ। ସପିଂ ମଲ୍ ଏବଂ ବ୍ୟୁଟି ପାର୍ଲର, ସ୍ପା ପୂର୍ବ ଭଳି ବନ୍ଦ ରହିବ। ସାରା ରାଜ୍ୟରେ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ। ସେହିଭଳି ସିନେମା ହଲ୍, ଅପେରା, ରାଜନୈତିକ ସମାବେଶ ପୂର୍ବ ଭଳି ବନ୍ଦ ରହିବ।
କ୍ୟାଟେଗୋରୀ ଏରେ ଅଛି, ଯେଉଁଠି ସଂକ୍ରମଣ ହାର 5% ତଳକୁ ଅଛି, ସେଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପ୍ରାୟ ସମସ୍ତ ଦୋକାନକୁ ଆଲାଉ କରାହେଇଛି। ଏବଂ ଉପକୂଳ ଅଞ୍ଚଳ ଯେଉଁ 10ଟି ଜିଲ୍ଲା ଅଛି, ଯେଉଁଠି ପ୍ରାୟ ସଂକ୍ରମଣ 5%ରୁ ଅଧିକା ଅଛି, ସେଠି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆକ୍ଟିଭିଟି ବା ଦୋକାନକୁ ଆଲାଉ କରାହେଇଛି। ୟା ମାନେ ନୁହେଁ ଯେ ଆମେ ସବୁଦିନ ମାର୍କେଟକୁ ଯିବା ବା ଗହଳି କରିବା। ନିତ୍ୟାନ୍ତ ଆବଶ୍ୟକତା ନଥିଲେ ମୁଁ ଅନୁରୋଧ କରିବି ଓଡ଼ିଶାର ଜନସାଧାରଣ କେହି ଘରୁ ବାହାରିବେନି, କାରଣ ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ରୋଗୀ ବିଭିନ୍ନ ଜିଲ୍ଲାରୁ ବାହାରୁଛନ୍ତି ଏବଂ ଯେତେ ଆମେ ଆଭଏଡ଼ କରିପାରିବା ଗହଳି ଏରିଆକୁ ଏବଂ ଯିଏ ବି ବାହାରକୁ ଯିବେ ଘରୁ ସବୁବେଳେ ମାସ୍କ, ଘରକୁ ଫେରିବା ପର୍ଯ୍ୟନ୍ତ ମାସ୍କ କଣ୍ଟିନ୍ୟୁଅସଲି ପିନ୍ଧିକି ରହିବେ। ଯେଉଁମାନେ ଦୋକାନରେ ବସୁଛନ୍ତି, ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧିବେ ଏବଂ ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ। ଏବଂ ଦୋକାନୀମାନେ ଏବଂ ଅନ୍ୟ ଯେଉଁ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଗୋଟେ ମେଜର ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କର ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେମିତି ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଏ ତାହା ସେମାନେ ଦେଖିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବେ। ସେମାନେ ତାଙ୍କର ଏମ୍ପ୍ଲୟି ବା ଭଲେଣ୍ଟିୟରକୁ ବାହାରେ ରଖିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ମାନିକି ସେମାନେ ବିଜନେସ୍ କରିବେ, ସେଥିପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ ବା କୌଣସି ଜିଲ୍ଲାରେ ବଢ଼ିବ ବା କୌଣସି ଅଞ୍ଚଳରେ ବଢ଼ିବ ବା କୌଣସି ମାର୍କେଟ ଏରିଆରେ ବଢ଼ିବ, ତାହେଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର, SP ଏମାନଙ୍କୁ ସମସ୍ତଙ୍କୁ ପାୱାର ଦିଆହେଇଛି। ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେବେ। କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଲେ ଇମିଡ଼ିଏଟଲି ଆକ୍ସନ୍ ନେବେ, ଦୋକାନ ସିଲ୍ କରିବେ ଏବଂ ଦରକାର ପଡ଼ିଲେ ସେ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭିଟି ସେମାନେ ବନ୍ଦ କରିପାରିବେ। ଏବଂ ରେଗୁଲାରଲି ସରପ୍ରାଇଜ୍ ଚେକ୍, କୃଷି କ୍ଷେତ୍ରରେ, ଏଗ୍ରିକଲଚର ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଫିସରୀ ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଆନିମାଲ ହଜବେଣ୍ଡରୀ ସେକ୍ଟରରେ ଯାହା ଆକ୍ଟିଭିଟି ଅଛି ବା ଯାହା ଦୋକାନ ସବୁ ସର୍ଭିସ୍ ଦେଉଛନ୍ତି, ହେଲ୍ଥ ସେକ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟରେ ଯେଉଁ ଦୋକାନ ସବୁ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷ ବିକ୍ରି କରୁଛନ୍ତି ବା ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରର ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀର ଅଫିସ୍ ସବୁ ଏବଂ ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସ୍ ଦେଉଛନ୍ତି, ଯେମିତି ପେଟ୍ରୋଲ ପମ୍ପ ହେଲା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା ସେସବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ଯେମିତି ଖୋଲୁଥିଲା ସେଭଳିଆ ଖୋଲିବ। ଏବଂ ପ୍ରୋହିବିଟେଡ୍, ଯାହା ଯାହା ପ୍ରୋହିବିଟେଡ୍ ଥିଲା ବା ବନ୍ଦ କରାଯାଇଥିଲା ଲକଡାଉନ ସମୟରେ, ସେ ଭିତରୁ ମଧ୍ୟ ଅଧିକାଂଶ ଜିନିଷ ପ୍ରୋହିବିଟେଡ୍ ଅଛି, ଯେମିତି କୌଣସି ମଲ୍ ଖୋଲିପାରିବନି, ସିନେମା ହଲ୍, ଯାତ୍ରା ଇତ୍ୟାଦି ହେଇପାରିବନି, ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି, ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ ଯେମିତି ହେବା କଥା ସେମିତି ହେବ।
ତେବେ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାଜ୍ୟ ସରକାର ଗାଇଡଲାଇନ୍ ଦେଇଦେଲେ ସତ, କିନ୍ତୁ ଲୋକେ କିଭଳି ଭାବରେ ଅନୁପାଳନ କରୁଛନ୍ତି, ପ୍ରଶାସନ କେମିତି ତଦାରଖ କରୁଛି, ତା ଉପରେ ନିର୍ଭର କରୁଛି ଭବିଷ୍ୟତରେ ସଂକ୍ରମଣ ବଢ଼ିବ ନା କମିବ। ନୂଆ ଗାଇଡଲାଇନ୍ ଆସିସାରିଛି ଏବଂ ଗାଇଡଲାଇନ୍ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଚେଷ୍ଟା କରୁଛେ ଆମ ପ୍ରତିନିଧି ସୁମନ୍ତ ସୁଦ୍ରାୟଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏବଂ ଆପଣମାନେ ଯେମିତି ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି କି ଏ କ୍ୟାଟେଗୋରୀରେ କେଉଁ ସବୁ ଜିଲ୍ଲାକୁ ରଖାଯାଇଛି, ସେହିଭଳି ବି କ୍ୟାଟେଗୋରୀରେ କେଉଁ ସବୁ ଜିଲ୍ଲାକୁ ରଖାଯାଇଛି। ଏ କ୍ୟାଟେଗୋରୀରେ ଥିବା ଜିଲ୍ଲାଗୁଡ଼ିକୁ କିଛିଟା କୋହଳ କରାଯାଇଛି, ଅର୍ଥାତ୍ ଏସବୁ ଜାଗାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ସେହିଭଳି ବି କ୍ୟାଟେଗୋରୀରେ ଥିବା ଜିଲ୍ଲାମାନଙ୍କରେ ସକାଳ 6ରୁ ସନ୍ଧ୍ୟା ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ରାଜ୍ୟ ସରକାର କଟକଣା ବା ଗାଇଡଲାଇନ୍ ଦେଇଦେଲେ ସତ, କିନ୍ତୁ ପ୍ରକୃତରେ କିଭଳି ଭାବରେ ତାକୁ ଅନୁପାଳନ କରାଯାଉଛି ଏବଂ ତାହା ନିର୍ଭର କରେ ଭବିଷ୍ୟତରେ ସଂକ୍ରମଣ ବଢ଼ିବ ନା କମିବ।
କୋହଳ କରାଯାଇଛି ତାହା ତ ଭିନ୍ନ କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଟକ, ଖୋର୍ଦ୍ଧା, ପୁରୀ କଥା କୁହାଯାଉଛି ସବୁଠୁ ଡେଞ୍ଜର ଜୋନ୍ ଇଲାକା ବର୍ତ୍ତମାନ, ଯେ ସେଠି ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ।
ହୋଇପାରୁନି ସୁମନ୍ତଙ୍କ ସହିତ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରିବୁ। କିନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସମସ୍ତଙ୍କର ନଜର ରହିଥିଲା, କାରଣ ଆଜି ସରୁଥିଲା ଅବଧି ଏବଂ ତାପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, କିଭଳି ଭାବରେ ଅନଲକ୍ କରିବେ ଏବଂ ତାର ଗାଇଡଲାଇନ୍ ବର୍ତ୍ତମାନ ଆସିସାରିଛି। ରାଜ୍ୟ ସରକାର ଏ ଏବଂ ବି କ୍ୟାଟେଗୋରୀ ଭାବରେ ଜିଲ୍ଲାଗୁଡ଼ିକୁ ଭାଗ କରିଛନ୍ତି। ଖାସ୍ କରିକି କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବି କ୍ୟାଟେଗୋରୀରେ ରଖାଯାଇଛି, ଯେଉଁଠି 5%ରୁ ଅଧିକ ରହିଛି ସଂକ୍ରମଣ ହାର। ପୁଣି ଥରେ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, କଟକଣା ଲଗାଯାଇଛି ଠିକ୍ ଅଛି, କିନ୍ତୁ କେମିତି ପାଳନ କରାଯାଉଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କାରଣ ଗୋଟେ ବଡ଼ କଥା ହେଉଛି, ଯାହା ମୁଖ୍ୟ ଶାସନ ସଚିବ କହିଲେ ତାହା କିଭଳି କାର୍ଯ୍ୟକାରୀ କରାଯାଉଛି ତାହା ଗୋଟେ ବଡ଼ କଥା। କାରଣ ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଇବୁ, ଯେହେତୁ ଆମେ ବର୍ତ୍ତମାନ ଜାଗମରା ଛକ ପାଖରେ ଅଛୁ, ଏଠି ଯେତୋଟି ଗାଡ଼ି ଯାଉଛି ତାକୁ ବର୍ତ୍ତମାନ ପୋଲିସ ଚେକିଂ କରୁଛି। କାରଣ ଏଥିରୁ ଅଧିକାଂଶ ଗାଡ଼ି ବର୍ତ୍ତମାନ ଦେଖୁଥିବେ, ଯେଉଁ ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ଯେଉଁମାନେ କାରରେ ଅଟୋରେ ଯାଉଛନ୍ତି, ସେମାନେ ବିନା କାରଣରେ ଯାଉଛନ୍ତି, ଯାହାକୁ ପୋଲିସ ଅଟକାଇକି ମଧ୍ୟ ଫାଇନ୍ ନେଉଛି। ଇଏ ଖୋଦ୍ ରାଜଧାନୀ ଉପରେ ବା ଛାତି ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଏଠି ମଧ୍ୟ ସ୍କୁଟି ଚାଳକ ଯାଉଛନ୍ତି ଏବଂ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଯାଉଛି, ଯାହାକୁ ବର୍ତ୍ତମାନ ପୋଲିସ ଅଟକାଇକି ପଚରାଉଚରା କରୁଛି ଏବଂ ପାଖାପାଖି 20ରୁ 30 ଲୋକଙ୍କୁ ଏଠି ଫାଇନ୍ କରାଗଲାଣି। ତେଣୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଯାହା ବର୍ତ୍ତମାନ ସଂକ୍ରମଣ ବଢ଼ିଛି ଭୁବନେଶ୍ୱରରେ, ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 600-700 ବଢ଼ୁଥିଲା, ତେବେ ଭୁବନେଶ୍ୱରରେ କେବଳ ଥିଲା 500, ଏ 3 ଦିନ ତଳର କଥା। ତେଣୁ ସେ ମୋଟାମୋଟି ଭାବରେ କହିବାକୁ ଗଲେ ଲୋକ ଏଠି ଅମାନ୍ୟ ହେଇଛନ୍ତି, ବେଫିକର ହେଇଛନ୍ତି। ତେଣୁ ତା ଭିତରେ ମଧ୍ୟ ଗୁଡ଼ାଏ ଜିଲ୍ଲାକୁ ଆଂଶିକ କୋହଳ କରାଯାଇଛି ଏବଂ ଅନେକ ଜିଲ୍ଲାକୁ ମଧ୍ୟ କୋହଳ ମଧ୍ୟ କରାଯାଇଛି। ତେଣୁ ଯେଉଁ ଜିଲ୍ଲାକୁ ପାଇଁ ବର୍ତ୍ତମାନ ଜାରି କରାଯାଇଛି ଯେ କିଭଳି ଭାବରେ ଆଉଟଡୋର ଇନଡୋର ଯେଉଁ ସୁଟିଂ ରହିଛି ତାକୁ କିଭଳି ଭାବରେ ଓପନ୍ କରାଯିବ, କାରଣ ଲୋକଙ୍କର ଜୀବିକା ଜୀବନ କଥା ପଡ଼ିଛି, ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱର ସହକାରେ ନେଇଛନ୍ତି। କାରଣ ଯେତେବେଳେ ଲୋକମାନେ କିଭଳି ଭାବରେ ଚଳିବେ, ପେଟ ପାଟଣା କଥା ପଡ଼ିଛି, ତେଣୁ ତାକୁ କିଭଳି ଭାବରେ ଲୋକମାନେ ମେଣ୍ଟାଇ ପାରିବେ, ପେଟ ପୋଷି ପାରିବେ, ତେଣୁ ତାକୁ ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ତା ଭିତରେ ଯେଉଁ ଛୋଟ ଛୋଟ ବ୍ୟବସାୟୀଙ୍କୁ ମଧ୍ୟ ଅନୁମତି ମିଳିଛି କିଭଳି ଦୋକାନ ବଜାର ଖୋଲିବ ଏବଂ ସେମାନେ ମଧ୍ୟ ବ୍ୟବସାୟ କରିପାରିବେ, ତେଣୁ ତାପରେ ମଧ୍ୟ ବିଶେଷ ଗୁରୁତ୍ୱ ମିଳିଛି। ଏବଂ ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଏଠି 3ଟି ବାଇକ୍ ଚାଳକ ଆସୁଥିଲେ, ସେମାନେ ପଛୁଆ ଗଲେ, କାରଣ ତାଙ୍କ ଉପରେ ଫାଇନ୍ ଲାଗିବ, କାରଣ ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ ବାହାରକୁ ଯିବାର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ 3ଟି ବାଇକ୍ ଚାଳକ ବର୍ତ୍ତମାନ ଗଳା ବାଟ ଦେଇକି ଖସିଗଲେ, କାରଣ ଗୋଟେ ପଟେ କ୍ୟାମେରା ପଡ଼ିଛି, ଅନ୍ୟପଟେ ମଧ୍ୟ ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି, ତେଣୁ ସେମାନେ ଫାଇନ୍ ପଡ଼ିବାର ଶିକାର ସେମାନେ ଖସିଗଲେ। ଇଏ ରହିଛି ଭୁବନେଶ୍ୱର ଚିତ୍ର। କାରଣ ଗୋଟିଏ ପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରୁଛନ୍ତି ବା ସମ୍ପୂର୍ଣ୍ଣ ଭାବେ ସଫଳତାର ସହ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ କିଭଳି ଭାବରେ କରୋନା ନିୟନ୍ତ୍ରଣକୁ ଆସିପାରିବ, ତେଣୁ ଅନ୍ୟପଟେ ମଧ୍ୟ ଲୋକମାନେ ଅମାନ୍ୟ ହୋଇପଡ଼ିଛନ୍ତି। ତେଣୁ ଏହାର ଭିତରେ ଯେଉଁ ସବୁ ଗାଇଡ଼ଲାଇନ୍ ଆସିଛି, ଆମେ ମୋଟାମୋଟି ଭାବରେ କହିବା, ଯେହେତୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 10 ଜିଲ୍ଲା, ପ୍ରଥମେ 20 ଜିଲ୍ଲାରେ ସକାଳୁ 6ରୁ ସନ୍ଧ୍ୟା 6 ଯାଏଁ ସବୁ ଦୋକାନ ବଜାର ଖୋଲା ରହିବ। 20 ଜିଲ୍ଲାରେ ବସ୍ ପରିବହନ ସେବାକୁ ମଧ୍ୟ ଅନୁମତି ମିଳିଛି, କାରଣ କିଭଳି ଭାବରେ ବସ୍ ସେବା ଯେଉଁ କଣ୍ଡକ୍ଟରମାନେ, ବସ୍ ଡ୍ରାଇଭରମାନେ ବସିଥିଲେ, ବସ୍ ମାଲିକମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଆମ ପାଖରେ ଆଉ ଟ୍ୟାକ୍ସ ଦେବା ପାଇଁ ପଇସା ନାହିଁ, ଯେଉଁମାନେ ଲୋନ୍ରେ ବସ୍ ଆଣିଥିଲେ ତାଙ୍କ ପାଖରେ ମଧ୍ୟ ପୈଠ କରିବା ପାଇଁ ପଇସା ନାହିଁ, ତେଣୁ ସେମାନେ ମଧ୍ୟ ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେଣୁ ସେ 20ଟି ଜିଲ୍ଲାରେ ମଧ୍ୟ ବସ୍ ସେବାକୁ ଅନୁମତି ମିଳିଛି। ବାକି ଯେଉଁ 10 ଜିଲ୍ଲା, 10 ଜିଲ୍ଲା ଉପକୂଳରେ ଅଛି, ତେଣୁ ସେଠି କିଭଳି ଭାବରେ ଆଗକୁ ସ୍ଥିତି ସ୍ୱାଭାବିକ ହେବ, ତେଣୁ ସେ ନେଇକି ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିବାହ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ପୂର୍ବ ନିୟମ ବଳବତ୍ତର ରହିଛି। 5%ରୁ ଅଧିକ ସଂକ୍ରମଣ ଥିବା କ୍ୟାଟେଗୋରୀ B10 ଜିଲ୍ଲାରେ ମଧ୍ୟ କଟକଣା ବଳବତ୍ତର ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି।
ବ୍ରେକ୍ ପରେ ସ୍ୱାଗତ। କରୋନାରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ପରିମାଣ ସ୍ଥିର ଏବଂ ମାର୍ଗଦର୍ଶିକା ପ୍ରସ୍ତୁତ ନେଇ କେନ୍ଦ୍ର ସରକାରଙ୍କୁ 6 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋଭିଡ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ନେଇ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେମିତି କୋଭିଡ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯାଇପାରିବ ତାହା ସୁନିଶ୍ଚିତ କରିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ ପୂର୍ବରୁ କେନ୍ଦ୍ର ପକ୍ଷରୁ 183 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଭିଡ ମୃତ୍ୟୁରେ କ୍ଷତିପୂରଣ ଦେଲେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଶେଷ ହୋଇଯିବ। ତେବେ କେନ୍ଦ୍ରର ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଯାଏଁ କୋଭିଡରେ 3 ଲକ୍ଷ 90 ଲୋକଙ୍କର ଜୀବନ ଯାଇଥିବା ବେଳେ ଏବେ ଆହୁରି ଅନେକ ମୃତକଙ୍କ ନାଁ ତାଲିକାଭୁକ୍ତ ହୋଇନଥିବା ଅଭିଯୋଗ ହୋଇଛି।
हमारी ये दलील थी कि सरकार का इस तरीके से एक्स ग्रेशिया कंपनसेशन को मना करना टोटली इलीगल है, कानून के अंतर्गत नहीं है, तर्कसंगत नहीं है और ये सरकार की मॉरल ड्यूटी और लीगल ड्यूटी है। आज सरकार को ये भारत की उच्चतम न्यायालय ने निर्णय देकर डायरेक्ट करा है कि ऐसी स्कीम को 6 महीने 6 वीक के अंतर्गत लाएं और साथ में ये भी डायरेक्ट करा है कि एक नेशनल इंश्योरेंस स्कीम पर विचार करें जिससे कि सरकार के ऊपर ऐसा कभी आगे एक इस तरीके से फाइनेंशियल बर्डन ना आए और सरकार प्रीमियम देके, क्योंकि ऐसे केसेस में सरकार प्रीमियम देके लोगों को इंश्योरेंस कंपनी के तहत एक्स ग्रेशिया कंपनसेशन दिया जा सकता है, तो इस चीज पे भी सरकार को डायरेक्ट करा गया है।
कोविड संक्रमण के दौरान लोगों की मौत को लेकर सुप्रीम कोर्ट में याचिका दाखिल की गई थी और उसमें ये मांग की गई थी कि उन लोगों को सरकार के द्वारा मुआवजा दिया जाना चाहिए। फिलहाल सुप्रीम कोर्ट ने आज फैसला सुनाते हुए केंद्र सरकार को ये कहा कि ऐसे परिवार को मुआवजा देने के लिए सरकार 6 महीने के भीतर एक गाइडलाइन बनाए और उस गाइडलाइन के मुताबिक सरकार ये तय करे कि ऐसे परिवारों को कितनी अनुग्रह राशि दी जा सकती है। इससे पहले केंद्र सरकार ने ये कहा था कि ऐसी कोई भी अनुग्रह राशि देने के लिए केंद्र सरकार के पास अभी कोई नियम नहीं है। फिलहाल सुप्रीम कोर्ट ने केंद्र सरकार की इस दलील को नहीं माना। वहीं केंद्र सरकार ने नेशनल डिजास्टर मैनेजमेंट को भी इस मामले में कहा कि जिस तरह इस पूरे प्रकरण में काम करना चाहिए, एनडीएमए ने वो काम नहीं किया और उनके द्वारा किए गए काम को लेकर सुप्रीम कोर्ट ने निराशा जताई है। बहरहाल सुप्रीम कोर्ट ने ये कहा है कि केंद्र सरकार ऐसे परिवारों को मुआवजा देने पर विचार करे। वहीं सुप्रीम कोर्ट ने केंद्र सरकार को ये भी निर्देश दिया है कि जिन लोगों की कोविड के कारण मौत हुई है उनके परिवार वालों को डेथ सर्टिफिकेट जारी करने के लिए सरकार कोई आसान सी गाइडलाइन बनाए ताकि उन परिवारों को डेथ सर्टिफिकेट लेने में किसी भी प्रकार से कोई परेशानी का सामना ना करना पड़े। कैमरामैन जगदीश गौतम के साथ सुशील पांडे, न्यूज़ 18 दिल्ली।
ଜାମ୍ମୁରୁ ପୁଣି ଠାବ ହେଲା ଡ୍ରୋନ୍। ସାମରିକ ଅଞ୍ଚଳରୁ ଆଉ 3ଟି ସନ୍ଦିଗ୍ଧ ଡ୍ରୋନ୍ ଠାବ କରାଯାଇଥିବା ସୂଚନା ମିଳିଛି। ଆଜି ଭୋରରୁ 3ଟି ସ୍ଥାନରେ ଅଜଣା ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଛି। କାଲୁଚୌକ, ମୀରା ସାହିବ ଏବଂ କୁଞ୍ଜୱାନୀ ଅଞ୍ଚଳରେ ଡ୍ରୋନ୍ର ଗତିବିଧି ଦେଖାଯାଇଛି। ଡ୍ରୋନ୍ଟି 800 ମିଟର ଉଚ୍ଚତାରେ ଉଡ଼ୁଥିବାରୁ ଏହାର ଗତିବିଧି ଅଧିକ ସନ୍ଦେହଜନକ ହୋଇପଡ଼ିଛି। ଗତ 4 ଦିନ ଭିତରେ ପ୍ରାୟ 7ଟି ଡ୍ରୋନ୍ର ଗତିବିଧି ଦେଖିବା ପାଇଁ ମିଳିଲାଣି। ଏହା ପୂର୍ବରୁ ସୋମବାର ଭୋରରେ ମଧ୍ୟ ଜାମ୍ମୁରେ ସେନା ଶିବିର ଉପରେ ଉଡ଼ିଥିଲା ଡ୍ରୋନ୍। ଏନେଇ ସୂଚନା ମିଳିବା ପରେ ଏହାକୁ ଗୁଳି କରି ଖସାଇଥିଲେ ସେନାର ଯବାନ। ସେପଟେ ଜାମ୍ମୁସ୍ଥିତ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣର ତଦନ୍ତ ଚଳାଇଛି ଏନ୍ଆଇଏ। ଏଥିରେ ପାକ୍ ସେନା ଏବଂ ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି। ଶନିବାର ରାତିରେ ଜାମ୍ମୁ ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଡ୍ରୋନ୍ ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଜାମ୍ମୁ ଏୟାର ଷ୍ଟେସନରେ ଡ୍ରୋନ୍ ମନିଟରିଂ ଏବଂ ଜାମର ସିଷ୍ଟମ ଲଗାଯାଇଛି।
ଚିନ୍ତାର ବିଷୟ ହେଇପଡୁଛି। 3-4 ଦିନ ଭିତରେ 7ଟା ଡ୍ରୋନ୍ ଦେଖା ହେଲାଣି। That also ମାନେ ସାମରିକ ବେସ୍, ଏୟାରଫୋର୍ସ ହଉ ଆର୍ମି ହଉ, ବେସ୍ ଉପରେ ଦେଖାହଉଛି। ଏବଂ ଚିନ୍ତାର ବିଷୟ ଏଇଥିପାଇଁ ଯେ ଆପଣ ଦେଖିବେ ସବୁ 7ଟା ଯାକ ଡ୍ରୋନ୍ ଯୋଉ ଠାବ ହେଇଛି, ଇନକ୍ଲୁଡିଂ ଇଭେନ୍ ଏୟାରଫୋର୍ସ ଷ୍ଟେସନରେ ଯୋଉଟା ଏକ୍ସପ୍ଲୋଜନ ବି ହେଇଛି ଦି ଦିଟା 5 ମିନିଟ ଗ୍ୟାପରେ, ସବୁଗୁଡା ସେଇ ରାତି ମାନେ ଭୋର ହଉ ବା ମାନେ ଇଟ୍ is all happening ରାତି 12ଟା ପରେ ଗୋଟେ ପରେ, ଯେତେବେଳେ ସବୁ ଲୋକ ଶୋଇଯାଉଛନ୍ତି, କେହି ଜାଣିପାରୁନାହାନ୍ତି, ତାର ଶବ୍ଦ ଜାଣିପାରୁନାହାନ୍ତି, ସେଇ ସମୟରେ ହଉଛି। ଯୋଉ ଡ୍ରୋନ୍ ବର୍ତ୍ତମାନ ହଉଛି, ଯୋଉ ଯାହା ଟାଇପର ଆଟାକ୍ ହଉଛି, ଆଗରୁ ସବୁ ଏଗୁଡା ସବୁ କେବଳ ୱେପନ ପାଇଁ ୟୁଜ ହଉଥିଲା, ବର୍ତ୍ତମାନ ଏକ୍ସପ୍ଲୋସିଭ କ୍ୟାରି କରୁଛନ୍ତି। ବର୍ଡରରେ ଏକ୍ସପ୍ଲୋସିଭ ଲୋକ ନେଇକି ଆସୁଛନ୍ତି ଟେରୋରିଷ୍ଟ ଗୁଡାଏ ସବୁ। ବିଏସଏଫ ଚେକ୍ ହଉଛି, ଆଇଟିବିପି ଚେକ୍ ହଉଛି, ସିଆଇଏସଏଫ ଚେକ୍ ହଉଛି, ଆର୍ମିର ଚେକ୍ ହଉଛି। ତେଣୁ ଧରା ପଡିବାର ଚାନ୍ସ ଅଧିକା। ବହୁତ ସେମାନେ ନିଜ ଲାଇଫକୁ ରିସ୍କ କରିକି ଆଣୁଛନ୍ତି ଯାହା ଟେରୋରିଷ୍ଟ ଅର୍ଗାନାଇଜେସନ। ବର୍ତ୍ତମାନ ଏଇଟା ଗୋଟେ ବହୁତ ସୁବିଧା, ସେମାନେ ଟ୍ରାଏଲ ନଉଛନ୍ତି, ରିହର୍ସାଲ କରୁଛନ୍ତି, କାରଣ ଏଥିରେ କୌଣସି ଲାଇଫ is not threaten, କୌଣସି ଲାଇଫ କାହାର ଥ୍ରେଟନ ନାହିଁ। ଆଉ ଯଦି ସକ୍ସେସଫୁଲ ହେଇଗଲା, ସେମାନେ ଏକ୍ସପ୍ଲୋସିଭ ଟ୍ରାନ୍ସପୋର୍ଟ ବି କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ। ତେଣୁ କାଲି ଯୋଉ ମିଟିଂ ହେଇଥିଲା, it is a very serious meeting. ଏବଂ ଆପଣ ଯାହା ଦେଖିଥିବେ, ତା ଦେହରେ ତିନି ସର୍ଭିସେସ ର ବଡ ବଡ ଅଧିକାରୀ ବି ତା ଦେହରେ ଥିଲେ। ଏବଂ ଆଗରୁ Chief of the Defence Staff General Bipin Rawat ବି କହିଛନ୍ତି ଯେ ବର୍ତ୍ତମାନ ଏଟା ଏଇଥିପାଇଁ ଚିନ୍ତାର ବିଷୟ ଏବଂ ତା ଉପରେ ବହୁତ ଜଲ୍ଦି ଆକ୍ସନ ନିଆଯାଉଛି, ଯେହେତୁ ଇଣ୍ଡିଆର ଡିଫେନ୍ସ ସିଷ୍ଟମର ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଆଜିକାଲି ଏତେ quick and fast, you will not imagine. ତେଣୁ ଯୋଉ ପ୍ରଥମେ ଯୋଉ ଡିଆରଡିଓ ବର୍ତ୍ତମାନ ଯୋଉ ଆଣ୍ଟି ଡ୍ରୋନ୍ ସିଷ୍ଟମଟା ଯୋଉ ବନା ହେଇଛି, ଯାହାର ଟ୍ରାଏଲ ବି ହେଇଛି। ବର୍ତ୍ତମାନ ସେଟାକୁ କେମିତି ବହୁତ ଜଲ୍ଦି ସେଟାକୁ ଲାଗୁ କରାଯିବ ଆମ ଇଣ୍ଡିଆ ମେକ୍ ପଲିସିରେ ଡିଆରଡିଓ। ତେଣୁ ସେଇଟା ଯଦି ହେଇଯାଏ, ଏଇ ଯୋଉ ଡ୍ରୋନ୍ ଇଏ କରିବା ସେଗୁଡା ସବୁ ବହୁତ ସହଜ ହେଇଯିବ ଧରା ପଡିବାକୁ।
ଜାମ୍ମୁରେ ଲଗାତାର ଡ୍ରୋନ୍ ଉଡ଼ିବା ଖବରକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଭାରତ ନେପାଳ ସୀମାର ବିହାରର ମୋତିହାରୀ ଅଞ୍ଚଳରେ 8ଟି ଡ୍ରୋନ୍ ଜବତ ହୋଇଛି। ଏକ କାରରୁ ଏସବୁ ଡ୍ରୋନ୍ ଜବତ କରିଛି ସ୍ୱତନ୍ତ୍ର ସୀମା ସୁରକ୍ଷା ବଳ। ଏହି ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଉ ଏମାନଙ୍କ ନାଁରେ ତସ୍କରୀର ମାମଲା ରୁଜୁ ହୋଇଛି। ଏହି ଡ୍ରୋନ୍ କେଉଁଠୁ ଆସିଥିଲା, କିଏ ପଠାଇଥିଲେ ଏବଂ କେଉଁ କାମ ପାଇଁ ନିଆଯାଉଥିଲା ତାର ତନାଘନା ଚଳାଇଛି ସ୍ଥାନୀୟ ପୋଲିସ। ଏବେ ଆସନ୍ତୁ ଟପ୍ 5 ଖବର ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଦୁତି ଚାନ୍ଦ। ମହିଳା 100 ଏବଂ 200 ମିଟର ପାଇଁ ଦୁତିଙ୍କ ଯୋଗ୍ୟତା ହାସଲ। ବିଶ୍ୱ ମାନ୍ୟତା ଆଧାରରେ ଦୁତି ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଜଣାପଡ଼ିଛି। ବିଶ୍ୱ ମାନ୍ୟତାର 100 ମିଟରରେ 44 ଏବଂ 200 ମିଟରରେ 51ତମ ସ୍ଥାନରେ ଅଛନ୍ତି ଦୁତି। ଜୁଲାଇ 23ରୁ ଜାପାନର ରାଜଧାନୀ ଟୋକିଓରେ ହେବ ଅଲିମ୍ପିକ୍ସ କ୍ରୀଡ଼ା ପ୍ରତିଯୋଗିତା। ପୂର୍ବରୁ ରିଓ ଅଲିମ୍ପିକ୍ସ ଖେଳି ସାରିଛନ୍ତି ଓଡ଼ିଆ ଧାବିକା। ସେପଟେ ଯୋଗ୍ୟତା ହାସଲ ପରେ ଖୁସି ପ୍ରକାଶ କରିଛନ୍ତି ଦୁତି ଚାନ୍ଦ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରେନିଂ ସୁବିଧା ଯୋଗାଇଥିବାରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଦୁତି। ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିବେ ଏବଂ ଦେଶ ପାଇଁ ଗୌରବ ଆଣିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନିକଟରେ ଦୁତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 4ର 100 ମିଟର ଇଭେଣ୍ଟକୁ 11.17 ସେକେଣ୍ଡରେ ଅତିକ୍ରମ କରି ନିଜର ପୂର୍ବ ରେକର୍ଡକୁ କାଟି ଦେଇଥିଲେ। ସେ ମାତ୍ର 0.02 ସେକେଣ୍ଡ ପାଇଁ ସେ ଅଳ୍ପକେ ସିଧାସଳଖ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ତେବେ ନିଜର ବିଶ୍ୱ ମାନ୍ୟତା ଅନୁସାରେ ସେ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି। ଓଡ଼ିଶା ସରକାର ଦୁତିଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ ମଧ୍ୟ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି, ଗର୍ବିତ ମଧ୍ୟ ଫିଲ୍ ହେଉଛି। ଖାଲି ମତେ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବି ଆଜି ଗୋଟେ ଗର୍ବର ଦିନ। ଦୀର୍ଘ 2 ବର୍ଷ ଧରି ଲୋକମାନେ ଯୋଉ ଆଶା ଭରସା ରଖିଥିଲେ ମୋ ଉପରେ କି ଦୁତି ଟୋକିଓ ଯିବ କି ନାହିଁ, ମୁଁ ମଧ୍ୟ ଆଶାବାଦୀ ଥିଲି। ଆଉ ଯେହେତୁ ତାର ଯୋଉ ଟାର୍ଗେଟ ଟାଇମ୍ ଦିଆହେଇଥିଲା 11.15, ତାକୁ କଭର କରିବା ମୋ ପାଇଁ ବହୁତ କଷ୍ଟକର ଥିଲା। ତଥାପି ଭଗବାନଙ୍କ ଆଶୀର୍ବାଦରୁ ମୁଁ ତା ପାଖାପାଖି ପହଞ୍ଚିଥିଲି, 11.17 କରିଥିଲି, ଜଷ୍ଟ 02 ମିଲି ମାଇକ୍ରୋ ପାଇଁ ହେଇପାରିନଥିଲା। କିନ୍ତୁ ୱାର୍ଲଡ ରାଙ୍କିଙ୍ଗ ଆଧାରରେ ମୋର 5ଟି କମ୍ପିଟିସନରେ ମୁଁ ବହୁତ ଭଲ ପ୍ରଦର୍ଶନ ଦେଇଥିଲି। 2019ରେ ଇଟାଲୀରେ ହେଇଥିଲା ନାପୋଲିରେ, ଯୋଉଟା ଆମର ୱାର୍ଲଡ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଲ୍ଡ ମେଡାଲ ହାସଲ କରିଥିଲି। ତାପରେ ଏସିଆନ୍ ଚାମ୍ପିଅନସିପରେ ମଧ୍ୟ କାତାର ହେଇଥିଲା, ସେଠି ମଧ୍ୟ ମୁଁ ମେଡାଲ ହାସଲ କରିଥିଲି। ତ ଏଇସବୁ ଧାରାରେ ମୋତେ ରାଙ୍କିଙ୍ଗରେ ଭଲ ମାର୍କ ଦିଆହେଇଥିଲା, 1212 ମୁଁ ରାଙ୍କିଙ୍ଗ ପାଇଥିଲି। ଆଉ ସେ ରାଙ୍କିଙ୍ଗ ହିସାବରେ ମୋତେ ଟୋକିଓ ଟିକେଟ ଦିଆହେଇଛି 100 ମିଟର, 200 ମିଟରରେ। ତ ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଭାବେ ଆଶା ରଖିବି, ସମସ୍ତଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା ରହିଲେ ନିଶ୍ଚିତ ତାହା ସଫଳ ହେଇପାରିବ। ଟୋକିଓ ଅଲିମ୍ପିକରେ ପାଦ ଥାପିଲା ପରେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବି। ଅଲିମ୍ପିକରେ ତ ମେଡାଲ ଆସିବା ବହୁତ କଠିନ, କାହିଁକିନା ସେଠି ସବୁ ନିଜର ବ୍ୟକ୍ତିଗତ 10.6, 10.7ର ୱାର୍ଲଡ ଲେଭେଲର ପିଲା ଆସିବେ। ସେଠି ମୋ ପାଇଁ ଟାଇମିଂର ଅନୁସାରେ କହିବାକୁ ଗଲେ ତ ମେଡାଲ ଏତେ ଆଶା ହୋପଫୁଲ ନୁହେଁ। ତଥାପି ମୁଁ ଚେଷ୍ଟା କରିବି ସେମିଫାଇନାଲ, ଫାଇନାଲ ପ୍ରବେଶ କରିବା ପାଇଁ। ଯଦି
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବରେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।